ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳୁ ପରଟା କରିଥିଲି, ଚାହା କରିଥିଲି, ଆଉ ସମସ୍ତେ ଖାଇସାରିଲେଣି। ପୁଅ ଖାଇକି ତଳକୁ ଯାଇଛି, ସାର୍ ଖାଇକି ଅଫିସ୍ ପଳେଇଲେଣି। ଆଉ ମୁଁ ଏବେ ଭାତ ବସେଇଛି। ସାର୍ ଅଫିସ୍ ଗଲାବେଳେ ମାଛ ଆଣିକି ଦେଇ ଦେଇଛନ୍ତି, ଆଉ ମାଛ ତରକାରୀ ହେବ। ଆଉ 10-15 ଦିନ ହେଲାଣି ମୁଁ ଭିଡ଼ିଓ ଜମା ବି କରିନି, ବ୍ଲଗ୍ ବି ଆସୁନଥିଲା। ଆଉ କାରଣ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ ଭିଡ଼ିଓ ବନଉନଥିଲି। ଆଉ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଛି, ଆଉ ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ମୁଁ ଗୁରୁବାର ଦିନ ଘରକୁ ପଳେଇଥିଲି। ମୋର ସାଙ୍ଗ ଆସିଲା ବୁଧବାର ଦିନ, ଆର ସପ୍ତାହରେ ସାଙ୍ଗ ଆସିଥିଲା। ମୁଁ ବି ତା'ର ଭିଡ଼ିଓ ବନେଇକି ରଖିଛି, କିନ୍ତୁ ଅପଲୋଡ଼ କରିନି। ଆଉ କିଛି ଅସୁବିଧା ହେଇଥିଲା, ସେଇଥିପାଇଁ କରିପାରିନି। ଆଉ ଗୁରୁବାର ଫଗୁ ଦଶମୀ ଦିନ ମୋ ସାଙ୍ଗ ଆସିଥିଲା। ଫଗୁ ଦଶମୀ ଏକାଦଶୀ ଦିନ ଆମର ମାଣ ବସିଥିଲା। ମାଣବସାର ବି ଭିଡ଼ିଓ ମୁଁ କରିନି। ଆଉ ମୁଁ ସେଇ ସପ୍ତାହର ଗୁରୁବାର ଦିନ, ନା ସେ ଗୁରୁବାର ଗଲା, ତାପର ଗୁରୁବାର ଦିନ ମୁଁ ଆମ ଘରକୁ ପଳେଇଥିଲି ଆଉ ଆସିଲି ବୁଧବାର। କାଲି ଗଲା ଗୁରୁବାର, ଆଜି ହେଲା ଶୁକ୍ରବାର। ଆଉ ବୁଧବାର ଦିନ ରାତିରେ ଆସିଲି। ଏଇଠି ସବୁ ବ୍ୟାଗ୍ ପତ୍ର ପଡ଼ିଛି, ଆଉ କିଛି ସଜଡ଼ା ସଜଡ଼ି କରିନି। ଏଠି ସବୁ କାଢ଼ିକି ଥୋଇଛି, ତାକୁ ସବୁ ରଖିବି ଗଡ଼ରେଜରେ। ଯାଉଛି ଆଗ ମାଛକୁ ଧୁଆଧୁଇ କରିଦେବି, ଲୁଣ ହଳଦୀ ଗୋଳେଇଦେବି, ତାପରେ ରୋଷେଇ ହେବ, ଭାତ ମାଛ ତରକାରୀ ହେବ। ଆଉ କ'ଣ ସବୁ, ଟୁଲା ଆଇଁଷ ଖାଇବେନି, ତାଙ୍କ ପାଇଁ ପୁଣି କ'ଣ ସାଧା ହେବ। କଖାରୁ ଫୁଲ ନନା ଆଣିଛନ୍ତି, ସେ ବରା ହେବ। ଆଉ ଚାଲନ୍ତୁ, ମୁଁ ତ ଘରକୁ ପଳେଇଥିଲି, ଘର ସବୁ ଅସନା ମସନା ଟିକେ ହେଇଯାଇଛି, ଆଉ ଭଲସେ ଆଜି ସଫାସଫି ଟିକେ କରିଦେବି, କ୍ଲିନ୍ କରିଦେବି। ଆଉ ଆଜି ଟିକେ ଯାହା ଯେମିତି ଭିଡ଼ିଓ ହେବ, ଦେଖିବେ, ନିହାତି ଆଗକୁ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଏଇଠି ଆମର ସକାଳୁ ସକାଳୁ ମାଛ ପଳେଇ ଆସିଛି। ଆଉ ମାଛକୁ ମୁଁ କ୍ଲିନ୍ କରିକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଚାଲନ୍ତୁ ଏବେ ମାଛ ଭାଜିବା। ଭାତ ହେଇଗଲାଣି, ଏଠି ଗାଳି ଦେଇଛି ପେଜ। ଚାଲନ୍ତୁ ମାଛ ଭାଜିବା। ମାଛ ତରକାରୀ କରିବା ପାଇଁ ମୁଁ ଏଠି ଆଳୁ ସିଝେଇ ନେଇଛି, ଏଠି ବସେଇ ଦେଇଛି, ସିଝିଯିବ। ଆଉ ଏଠି ମୁଁ ପିଆଜ ଆଉ ରସୁଣ ଅଦା ଛେଚି ଦେଇଛି ଆଉ ଟମାଟୋ କାଟି ଦେଇଛି। ପିଆଜକୁ ଏମିତି କାଟି ଦେଇଛି। ଛେଚା ମସଲାରେ ମାଛ ତରକାରୀ ବନେଇବି। ଏଇଠି ଆମର ସବୁ ମାଛକୁ ଭାଜି ସାରିଲାଣି, ମାଛ ଭଜା ରେଡ଼ି ହେଇଗଲା। ଆଉ ଏଠି ମୁଁ ପିଆଜକୁ ଭାଜି ନେଉଛି, ଆଉ ପିଆଜରେ ଲୁଣ ବି ପକାଇ ଦେଇଛି, ଆଉ ଜଲ୍ଦି ମେଲ୍ଟ ହେଇଯିବ। ମସଲା କଷିକି ଆଉ ଏଥିରେ ଆଳୁ ପକାଇ ଦେଇଛି, ଆଉ ମସଲା ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଆମର କଖାରୁ ଫୁଲ ଆସିଛି, ଆକୁ ତଳୁ ବୋଉ ବାଛିକି ଦେଇ ଦେଇଥିଲେ, ଆକୁ ଏବେ ଧୋଇଦେବି, ତାପରେ ବରା ହେବ। ଆଉ ଏଇଠି ମୁଁ ଟୁଲା ତ ଆଇଁଷ ଖାଇବେନି, ତାଙ୍କ ପାଇଁ ଏଇଠି ସିଝେଇ ନେଇଛି ପରିବା, ଆଉ ସନ୍ତୁଳା ଟିକେ କରିଦେବି, ସବୁ ପରିବା, ସଜନା ଛୁଇଁ। ଏଇଟା ଆମର ମାଛ ତରକାରୀ ହେଇ ଆସିଲାଣି, ଆଉ ଏବେ ରେଡ଼ି ହେଇଯିବ। ମାଛ ବି ପକେଇ ଦେଇଛି ଏଥିରେ।
ମୁଁ ବେସନକୁ ଗୋଳେଇକି ରଖିଛି ଆଉ କଖାରୁ ଫୁଲକୁ ସବୁ ଧୋଇ ଦେଇଛି। ଆଉ ଏଠି ତାୱା ବସେଇ ଦେଇଛି, ତାତିଲାଣି, ଏବେ ବରା ପକେଇବା। କଖାରୁ ଫୁଲ ଆମର ହେଉଛି ବାଡ଼ିରେ, ଟିକେ ଛୋଟ ଛୋଟ ଫୁଲ ଗୁରା। ଇଏ ହେଇଗଲା କଖାରୁ ଫୁଲ।
ବର୍ତ୍ତମାନ ଟାଇମ୍ ଆସି 1:30 ହେଲାଣି, ଆଉ ଆମେ ଏଠି ବସିଛୁ ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ଖାଇନେବା। ଆଉ ଆଜି ଆମର ଭାତ ମାଛ ତରକାରୀ ହେଇଛି। କ'ଣ ସବୁ ଆଇଟମ୍ ହେଇଛି। ଇଏ କ'ଣ ହେଉଛି? କାକୁଡ଼ି ଖାଇବନି, ଯାହା ହେଉଛି ଏଇଟା। ଆମର ଆଜି ଭାତ ଆଉ ମାଛ ତରକାରୀ, କାକୁଡ଼ି ପାଗ ଆଉ କଖାରୁ ଫୁଲ ବରା। ନୁନୁ କାକୁଡ଼ି ଖାଇବ ବୋଲି ଏଠି ଥୋଇଛି, ଏଠି ନାଚ କରୁଛି। ମାମୁଁ ଘରକୁ ଯାଇଥିଲୁ। ଆଉ ଏଇଠି ଆମର ଲୁଗାପଟା ସବୁ ଥୁଆ ହେଇଛି, ସଜଡ଼ା ସଜଡ଼ି ହବ। ମାମା।
ବୋଉଲୋ, ଛିଟିକିଲା। ତା କାଟିଲୁନୁ କାହିଁକି? କାଟିକି ସିନା ଆଣିବା କଥା। ଗୋଟା ଆଣିଛି ଟମାଟୋ। ମୋ ଲୁଗା ଯାକ ହେଇଗଲା। ଭଗବାନ, ମୋ ହାତ ଯାକ। ବର୍ତ୍ତମାନ ଟାଇମ୍ ଆସି 5:30 ହେଲାଣି ଆଉ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ମୁଁ ଆଉ ଖାଇବା ପରେ ଜମା ବି ଭିଡ଼ିଓ କରିନି, ଶୋଇପଡ଼ିଥିଲି ବାସନ ଫାସନ ମଜା ଧୁଆ କରିକି। ଆଉ ଆମେ ମା ପୁଅ ଉଠିଗଲାଣୁ। ନୁନୁ ଶୋଇଛି ଖଟ ଉପରେ, ମୁଁ ଏଠି ତଳେ ବସିଛି। ଆଉ ଏଠି ଲୁଗାପଟା ସବୁ ଥୋଇଛି, ଆଉ ସବୁ ସଜାଡ଼ିବି। ଆଉ ଚୁଡ଼ି ସବୁ, ଘରକୁ ଯାଇଥିଲି, ଚୁଡ଼ି ସବୁ ଖେଳାମେଳା ହେଇକି ପଡ଼ିଛି, ତାକୁ ବି ସଜାଡ଼ିବି। ଏମିତି ପିନ୍ଧିଥିଲି, ହାତ ମୋର ଏଠି କୁଣ୍ଡେଇ ହେଇକି ଫଳି ଯାଇଥିଲା। ଗୋଟେ ଚୁଡ଼ିଟା ପିନ୍ଧିଥିଲି, ଗୋଟେ ମେଟାଲ ଚୁଡ଼ିଟା ପିନ୍ଧିଥିଲି, ମୋ ହାତ ଏଠି କୁଣ୍ଡେଇ ହେଇକି ଫଳି ଯାଇଥିଲା। ହଁ, ଆଉ ଗୋଟେ ଚୁଡ଼ି ପିନ୍ଧିଦେବି। ଦେଖନ୍ତୁ କେମିତି ଅସଜଡ଼ା ହେଇକି ପଡ଼ିଛି ଚୁଡ଼ି ମୋର ସବୁ, ଏମିତି ଅସଜଡ଼ା ହେଇକି ପଡ଼ିଛି। ଆଉ ମୁଁ ଆକୁ ଟିକେ ସାଇଜ୍ରେ ରଖିଦେବି, ଆଉ ଟିକେ ଚୁଡ଼ି ପିନ୍ଧିଦେବି। ହଁ, ତାପରେ ଇଏ କରିବା। ନୁନୁ ଏଠି ବସିକି ଫୋନ୍ ଦେଖୁଛି। ନୁନୁ, କ'ଣ ଖବର? କ'ଣ? ଦେଖନ୍ତୁ, ଚୁଡ଼ି ସବୁ ମୁଁ ସାଇଜ୍ କରି ରଖିଦେଲି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ପିନ୍ଧିଦେଲି ଏଇ ଚୁଡ଼ି, କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ସାଇଜ୍ ସୁଇଜ୍ କରିକି ସବୁ ଥୋଇଦେଲି, ଏମିତି ଡବାରେ ଥୋଇଦେଲି। ଏଇଟା ହେଲା ମୋର ଡ୍ରେସିଂ ଟେବୁଲ୍ ଡୋର୍ଟା। ମୁଁ ଏଇଥିରେ ଚୁଡ଼ି ରଖେ।
ଏବେ ଲୁଗାପଟା ସବୁ ସାଇଜ୍ କି ରଖିଦେବା। ଦେଖି, ସବୁ କାଢ଼ିଦେବା। ରହ, ଆ ଦେହରେ ରଖନ୍ତି। ଏଇ ଚୁଡ଼ି ପିନ୍ଧିକିରି ମୋ ହାତ କୁଣ୍ଡେଇ ହେଇକି ଫଳି ଯାଇଥିଲା। ଏଇ ଯେଉଁ ଏଇ ଆ ଭିତରଟା ଏମିତି ଯେଉଁ ଅଛି, ଏଇଟା ମୋ ହାତରେ ଯାଉନି, ଏଇଟା କୁଣ୍ଡେଇ ହେଇକି ଫଳି ଯାଇଥିଲା। ଏ ଚୁଡ଼ିଟା ମୋର ଫେଭରେଟ୍, ବଢ଼ିଆ ଲାଗେ ମୋତେ ଏ ଚୁଡ଼ିଟା। ଏଇଟା ପୁଅର ମେଡ଼ିସିନ, ଥଣ୍ଡା ଔଷଧ। ମାମା ଏଇ। ଆଉ ଏବେ ସବୁ ଲୁଗା ସାଇଜ୍ କି ରଖିନେବା, ତାକୁ ଗଦା ହେଇଛି। ଆଉ 5:30 ହେଲାଣି। ଏଇଠି ମୋ ପୁଅ ଖଟ ଉପରେ କ'ଣ ସବୁ ପକେଇଛି ଦେଖନ୍ତୁ, କ'ଣ କରିଛି। ଏଇଟା ସବୁ କାଢ଼ିବି, ସଜାଡ଼ିବି। ଏଠି ଏତିକ ଗଦା ହେଇଛି, ସଜଡ଼ା ହେବ। ଆଉ ମୋ ପୁଅର ମେଳନରୁ କାକି ଆଣିଥିଲେ ଏଇ ଗାଡ଼ିଟା। ଆଉ ଏଠି ଗଡରେଜ ଉପରେ ଏମିତି ସଜେଇଛି। ଏଠି ଗୋଟେ ଗାଈଟେ।
ନୁନୁ ତା ସାଙ୍ଗକୁ ଦେଖିଦେଲା ଟିଉସନ୍ ଯାଉଛି ବୋଲି। ଇଏ ଟିଉସନ୍ ଯିବ ବୋଲି ପୁରା ରେଡ଼ି। ଆଉ ବସିକି ବ୍ୟାଗ୍ ଗଳିଆ ହେଇକି ପିଆ ହେଉଛି କମ୍ପ୍ଲାନ୍ ନା। ମୋ ପୁଅ ପୁରା ଟିଉସନ୍ ଯିବା ପାଇଁ ପୁରା ରେଡ଼ି। ଟିଉସନ୍ ଯିବ ବୋଲି ତାକୁ ଆଉ ନିଦ ନାହିଁ ନା ଧନ। ଲୁଗାପଟା ସବୁ ଏଇଠି ପଡ଼ିଛି, ମୁଁ ଅଧେ ଭାଙ୍ଗିକି ଥୋଇସାରିଲାଣି ଏଇଠି ଗଡ଼ରେଜରେ। ଆଉ ନୁନୁ ବାହାରି ପଡ଼ିଲା ଟିଉସନ୍। ବାଏ ବାଏ। ହେ, ଦେଖନ୍ତୁ ମୁଁ ବ୍ୟାଗ୍ରେ କେମିତି ର୍ୟାକ୍ ବନେଇଛି ଆଉ ଆକୁ ମୁଁ ଗଡ଼ରେଜରେ ଲୁଗା ଅର୍ଗାନାଇଜ୍ କରିକି ରଖିଛି। ଏବେ ଯେଉଁ ଲୁଗା ସବୁ ସାଇଜ୍ କରି ରଖିଲି, ଏମିତି ବ୍ୟାଗ୍ରେ ଅର୍ଗାନାଇଜ୍ କରିକି ରଖିଛି। ମୁଁ ଆର ଗୋଟେ ଭିଡ଼ିଓ କେବେ ବନେଇବି, ଦେଖ। ଯାହାକୁ ଭଲ ଲାଗୁଛି ନିହାତି କମେଣ୍ଟରେ କହିବେ, ତାପରେ ମୁଁ ଆର ଗୋଟେ ଭିଡ଼ିଓ ବନେଇବି। କେମିତି ଲାଗୁଛି କମେଣ୍ଟରେ କହିବେ। କମ୍ ଜାଗାରେ, ଅଳ୍ପ ଜାଗାରେ ବହୁତ ଲୁଗା ଆରାମସେ ରହିଯାଉଛି। ଆଉ ତଳେ ବି ସ୍ପେସ୍ ଅଛି, ଆଉ ମୁଁ ଆ ତଳେ ଭ୍ୟାନିଟି, ପର୍ସ ଏମିତି ସବୁ ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ବେଡ଼ସିଟ୍ କାଢ଼ିକି, ତକିଆ ଖୋଳ ସବୁ କାଢ଼ିକି ଖଟ ସଜାଡ଼ି ଦେଲି। ପୁରୁଣା ବେଡ଼ସିଟ୍ ସବୁ କାଢ଼ିଦେଲି ଆଉ ନୂଆ ବେଡ଼ସିଟ୍ ପକାଇ ଦେଇଛି। ଖଟ ସବୁ ସଜାଡ଼ି ଦେଇଛି, ସବୁଆଡ଼େ ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି। ଆଉ ଏବେ ଟିକେ ଶାନ୍ତି ଲାଗୁଛି, ଘରଟା ପରିଷ୍କାର ହେଇଯାଇଛି।
ତ ସଜଡ଼ା ସଜଡ଼ି କରିଦେଲି, ଚୁଡ଼ି ପିନ୍ଧିକି ତାପରେ ଯାଇକି ସନ୍ଧ୍ୟା ଦେଇଦେଲି। ତାପରେ ଆସିକି ଖଟ ଫଟ ସବୁ ସଜଡ଼ା ସଜଡ଼ି କଲି। ଏଇଠି ଚୁଡ଼ି ପିନ୍ଧିଦେଲି। ଆଉ ଏବେ ଆସି 6ଟା ବାଜିଲାଣି। ଚାଲନ୍ତୁ ଏବେ ଚାହା କରିଦେବା, ଚାହା ଟିକେ ପିଇବି। ମୋର ଏଇଠି ଜରସନଟା ଟିକେ ବାହାରି ପଡ଼ିଛି, ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ଯାଉଛି ଏବେ ଚାହା କରିକି ପିଇବି। ଆଉ ମାଛ ତ ଅଛି, ଆଉ ଦେଖିବା କ'ଣ ରାତିକି କରିବା, ନହେଲେ ନାହିଁ କ'ଣ ହେଉଛି ଦେଖେଇବି ଆଉ ଭିଡ଼ିଓରେ। ଆଉ ବର୍ତ୍ତମାନ ଟାଇମ୍ ଆସି 9:30 ହେଲାଣି। ଆଉ ଆମର ପଖାଳ ବଢ଼ା ହେଇଛି, ପଖାଳ ଆଉ ମାଛ ଭଜା ଆଉ ପିଆଜ, ଲଙ୍କା, ରସୁଣ, ଆଉ ଏଠି ମାଛ ତରକାରୀ। ଏଇଟା ହେଲା ସନ୍ତୁଳା। ନୁନୁ ଏଠି ଶୋଇଛି। ନୁନୁର ଜ୍ୱର ହେଇଗଲାଣି ନା, ପାଉରୁଟି ଫାଳେ ଖାଇକି ଆଉ ଥୋଇଛି। ଏଠି ମୁଣ୍ଡ ବିନ୍ଧା ହେଉଛି ବୋଲି ପଡ଼ିଛି, ପାଣିରେ ଘାଣ୍ଟି ହେଉଛି। ଆଉ ଆମେ ଏବେ ବସିଲୁ ଖାଇବା ପାଇଁ। ଆଉ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଗୁଡ଼୍ ନାଇଟ୍।